ନମସ୍କାର ସାଙ୍ଗମାନେ, ଆଜିର କାହାଣୀ ଝୁମି ଓ ପରୀ ମୋହିନୀଙ୍କ ବନ୍ଧୁତା ଏବଂ ସେମାନଙ୍କ ସାହସର ଅଟେ। ଦୁହେଁ ପୂର୍ବରୁ ହିଁ ଭଲ ସାଙ୍ଗ ଥିଲେ ଏବଂ ସର୍ବଦା ପରସ୍ପର ସହିତ ଛିଡ଼ା ହେଉଥିଲେ। ଏଥର ସେମାନଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିଲା। ଆସନ୍ତୁ ଦେଖିବା ସେମାନେ ଏହାର ସମାଧାନ କରିପାରିଲେ କି ନାହିଁ ଏବଂ କିପରି ସେମାନଙ୍କ ବନ୍ଧୁତା ସେମାନଙ୍କୁ ଶକ୍ତି ଦେଲା। ଚାଲନ୍ତୁ କାହାଣୀ ଆରମ୍ଭ କରିବା। ଝୁମି ଓ ପରୀ ମୋହିନୀ ପୂର୍ବରୁ ହିଁ ବହୁତ ଭଲ ସାଙ୍ଗ ଥିଲେ। ସେମାନଙ୍କ ବନ୍ଧୁତାର ଆରମ୍ଭ ସେତେବେଳେ ହୋଇଥିଲା, ଯେତେବେଳେ ଝୁମି ପ୍ରଥମ ଥର ପାଇଁ ମୋହିନୀଙ୍କୁ ନିଜ ବଗିଚାରେ ଦେଖିଥିଲା। ସେବେଠାରୁ ସେମାନେ ଏକାଠି ସମୟ ବିତାଉଥିଲେ ଏବଂ ନିଜର ଯାଦୁଇ ଅନୁଭୂତି ବାଣ୍ଟୁଥିଲେ। ଦିନେ ଝୁମି ନିଜ ଗାଁର ପିଲାମାନଙ୍କ ସହିତ ଖେଳୁଥିଲା। ସେତେବେଳେ ସେ ଶୁଣିଲା ଯେ ଗାଁ ପାଖ ନଦୀରେ ହଠାତ୍ ପାଣି ସ୍ରୋତ ବହୁତ ବଢ଼ିଯାଇଛି। ଗାଁ ଲୋକମାନେ ଚିନ୍ତିତ ଥିଲେ, କାରଣ ଏହି ନଦୀ ପାଖରେ ହିଁ ସେମାନଙ୍କର ମୁଖ୍ୟ ଚାଷ ଜମି ଥିଲା, ଯାହା ଗାଁର ଖାଦ୍ୟର ମୁଖ୍ୟ ଉତ୍ସ ଥିଲା। ଝୁମି ତୁରନ୍ତ ମୋହିନୀକୁ ଡାକିବାକୁ ନିଷ୍ପତ୍ତି ନେଲା। ସେ ନିଜ ଆଖି ବନ୍ଦ କଲା ଏବଂ ମୋହିନୀକୁ ଡାକିଲା। କିଛି ମୁହୂର୍ତ୍ତରେ ମୋହିନୀ ନିଜର ଚମକୁଥିବା ଡେଣା ସହିତ ପ୍ରକଟ ହେଲା। ମୋହିନୀ ପଚାରିଲା, "କ'ଣ ହେଲା ଝୁମି? ତୁମେ ଏତେ ଚିନ୍ତିତ କାହିଁକି ଲାଗୁଛ?" ଝୁମି ଶୀଘ୍ର ସବୁ କଥା କହିଲା। ମୋହିନୀ ନଦୀର ଅବସ୍ଥା ଦେଖିବାକୁ ନିଷ୍ପତ୍ତି ନେଲା। ଦୁହେଁ ଜଙ୍ଗଲ ରାସ୍ତାରେ ନଦୀ ଆଡ଼କୁ ଚାଲିଲେ। ସେଠାରେ ପହଞ୍ଚି ସେମାନେ ଦେଖିଲେ ଯେ ପାଣିର ସ୍ରୋତ ସତରେ ବହୁତ ପ୍ରଖର ଥିଲା ଏବଂ ଯଦି ଏହାକୁ ଅଟକା ନଯାଏ, ତେବେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ମୋହିନୀ ଝୁମିକୁ କହିଲା, "ଆମକୁ ମିଶି କିଛି କରିବାକୁ ହେବ। କିନ୍ତୁ ମୁଁ ଏକୁଟିଆ ଯାଦୁରେ ଏହାକୁ ଅଟକାଇ ପାରିବି ନାହିଁ। ତୁମକୁ ମଧ୍ୟ ମୋତେ ସାହାଯ୍ୟ କରିବାକୁ ପଡ଼ିବ।" ଝୁମି କିଛି ନ ଭାବି କହିଲା, "ମୁଁ ସବୁ ପ୍ରକାର ସାହାଯ୍ୟ କରିବି। କେବଳ ମୋତେ କୁହ କ'ଣ କରିବାକୁ ହେବ।" ମୋହିନୀ ଝୁମିକୁ କହିଲା ଯେ ସେମାନଙ୍କୁ ନଦୀ କୂଳରେ ଏକ ମଜବୁତ ବନ୍ଧ ତିଆରି କରିବାକୁ ପଡ଼ିବ। ଝୁମି ତୁରନ୍ତ ଗାଁର କିଛି ଯୁବକଙ୍କୁ ସାହାଯ୍ୟ ପାଇଁ ଡାକିଲା। ମୋହିନୀ ନିଜ ଯାଦୁ ବ୍ୟବହାର କରି ବଡ଼ ବଡ଼ ପଥରଗୁଡ଼ିକ ବନ୍ଧ ସ୍ଥାନକୁ ଆଣିଲା ଏବଂ ଝୁମି ଓ ଅନ୍ୟ ଲୋକମାନେ ମିଶି ସେଗୁଡ଼ିକ ଠିକ୍ ସ୍ଥାନରେ ଲଗାଇବାକୁ ଲାଗିଲେ। କାମ କରୁ କରୁ ଅନ୍ଧାର ହୋଇଗଲା, କିନ୍ତୁ ଝୁମି ଓ ମୋହିନୀ ହାର ମାନିଲେ ନାହିଁ। ମୋହିନୀ ନିଜ ଯାଦୁର ଶକ୍ତିରେ ଆଲୋକ ସୃଷ୍ଟି କରି ଅନ୍ଧାର ଦୂର କଲା ଏବଂ ସମସ୍ତଙ୍କୁ ପ୍ରେରଣା ଦେଲା। କାମ ସମୟରେ ଝୁମି ଦେଖିଲା ଯେ ବନ୍ଧ ପାଖରେ ଏକ ବଡ଼ ଗଛ ପଡ଼ିବାକୁ ଯାଉଛି। ଯଦି ତାହା ପଡ଼ିଯାଏ, ତେବେ ବନ୍ଧ ଭାଙ୍ଗି ଯାଇପାରେ। ସେ ଶୀଘ୍ର ମୋହିନୀକୁ କହିଲା। ମୋହିନୀ ନିଜ ଯାଦୁରେ ଗଛକୁ ସ୍ଥିର କଲା ଏବଂ ଝୁମି ଓ ଗାଁ ଲୋକମାନେ ତାକୁ ସୁରକ୍ଷିତ ସ୍ଥାନକୁ ହଟାଇ ଦେଲେ। ଶେଷରେ ସେମାନଙ୍କ ପରିଶ୍ରମ ସଫଳ ହେଲା ଏବଂ ସେମାନେ ଏକ ମଜବୁତ ବନ୍ଧ ତିଆରି କଲେ। ଯେତେବେଳେ ବନ୍ଧ ତିଆରି ହୋଇଗଲା, ନଦୀର ସ୍ରୋତ ଧୀରେ ଧୀରେ ଶାନ୍ତ ହୋଇଗଲା। ଚାଷ ଜମି ସୁରକ୍ଷିତ ଥିଲା ଏବଂ ଗାଁ ଲୋକମାନେ ବହୁତ ଖୁସି ଥିଲେ। ସମସ୍ତେ ଝୁମି ଓ ମୋହିନୀକୁ ଧନ୍ୟବାଦ ଦେଲେ। ଗାଁ ମୁଖିଆ ଝୁମି ଓ ମୋହିନୀକୁ ସଭାକୁ ଡକାଇ ସେମାନଙ୍କ ପ୍ରଶଂସା କଲେ। ସେ କହିଲେ, "ଆମ ଗାଁ ତୁମ ଦୁହିଁଙ୍କ ପାଇଁ ସୁରକ୍ଷିତ। ତୁମର ପରିଶ୍ରମ ଓ ବନ୍ଧୁତା ଯୋଗୁଁ ଆଜି ଆମ ଫସଲ ସୁରକ୍ଷିତ ଅଛି।" ସେହି ରାତିରେ ଝୁମି ଓ ମୋହିନୀ ଗାଁର ଗୋଟିଏ ଗଛ ମୂଳରେ ବସିଥିଲେ। ଝୁମି କହିଲା, "ମୋହିନୀ, ଯେତେବେଳେ ଆମେ ଏକାଠି ଥାଉ, କୌଣସି ବିପଦ ଆମକୁ ହରାଇ ପାରିବ ନାହିଁ।" ମୋହିନୀ ହସି ହସି କହିଲା, "ସତ କହିଲୁ ଝୁମି। ବନ୍ଧୁତା ଓ ପରିଶ୍ରମର ଯାଦୁ ସବୁଠାରୁ ବଡ଼।" ପରଦିନ ଗାଁ ଲୋକମାନେ ସେମାନଙ୍କ ପାଇଁ ଏକ ଛୋଟ ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ନେଲେ। ପିଲାମାନେ ଝୁମି ଓ ମୋହିନୀଙ୍କ ପାଇଁ ଗୀତ ଗାଇଲେ ଏବଂ ଗାଁର ମହିଳାମାନେ ମିଠା ନେଇ ଆସିଲେ। ଏହି ଦିନ ଝୁମି ଓ ମୋହିନୀଙ୍କ ସାହସ ବନ୍ଧୁତା ପ୍ରତୀକ ପାଲଟିଗଲା। ଏହିପରି ଝୁମି ଓ ମୋହିନୀ ନିଜ ବନ୍ଧୁତା ସାହସ ବଳରେ ପୁଣି ଥରେ ପ୍ରମାଣିତ କଲେ ଯେ ସଚ୍ଚା ନିଷ୍ଠା ଓ ଭଲ ଉଦ୍ଦେଶ୍ୟ ଦ୍ୱାରା ପ୍ରତ୍ୟେକ ଅସୁବିଧାକୁ ସମାଧାନ କରାଯାଇପାରେ। ସେମାନଙ୍କ କାହାଣୀ ଗାଁ ଲୋକକୁ ଶିଖାଇଲା ଯେ ଏକତା ଓ ସାହସ ଦ୍ୱାରା ପ୍ରତ୍ୟେକ ସମସ୍ୟାକୁ ସମାଧାନ କରାଯାଇପାରେ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।